ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶୋଭନ ସାର୍ ମୋର ୟୁଟ୍ୟୁବ୍ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ପଢୁଥିଲେ ନବୋଦୟ ଗଣିତ, ଯୋଉଟାକି ଆମର ଷଷ୍ଠ ଶ୍ରେଣୀ ଏଣ୍ଟ୍ରାନ୍ସ ପାଇଁ ଥିଲା ଏବଂ ସେଥିରେ ଆମେ ଚାରି ଗାଣିତିକ ପ୍ରକ୍ରିୟାର କେତେ ଗୁଡ଼ିଏ ଗଣିତ ଆଲୋଚନା କରିସାରିଥିଲେ ଏବଂ ଠିକ୍ ଆଜି ଆମେ ସେମିତି ଚାରି ଗାଣିତିକ ପ୍ରକ୍ରିୟା ବିଷୟ ରହିବ ଏବଂ ତାର କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଓ କମେଣ୍ଟ କରିବା ଏବଂ ତମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ସେ ଦେଇଛି, 1 ନମ୍ବର ଦେବା, ଦେଇଛି 10 ମାଇନସ୍ ବ୍ରାକେଟ ଷ୍ଟାର୍ଟ ଦେଲା 1 ବାଇ 10, ଦେନ୍ ଦେଲା plus 3 by 10 minus 2 by 5 into 5। ସେ ପଚାରିଛି ୟାର ମାନ କେତେ ହବ, ୟାର ମାନ କେତେ ହବ। ଅପସନ ଅଛି 50, 20, 35 ଆଉ 10। ଠିକ ଅଛି, ସଲ୍ଭ କରିକି ଦେଖିବା। 10 କୁ 10 ଲେଖିବା, ମାଇନସ୍ 10 10 5 ଅଛି, ତ 10 ଆଗକୁ ନେଲେ ଯିବ 10, 10 କୁ 10 ରେ ହଲେ 1, 1 କେ 1, 10 କୁ 10 ରେ ହଲେ 1, 1 ତିରିକି 3, 10 କୁ 5 ରେ ହଲେ 2, 2 2 ଗୁଣେ 4 ଇଣ୍ଟୁ 5। ଓକେ, ତ 10 ଫେରାଣ ଇଏ ଆସିଗଲା 3 1 4, 4 ଫେରାଣ 4 ବାଇ 10 ଗୁଣନ 5। ତ 10 କୁ 10 ରଖିବା, 4 କୁ 4 ଗଲେ 0, 0 ବିଭକ୍ତ 10 ଗୁଣନ 5। ତାର ଅର୍ଥ 10 ଫେରାଣ 0 ବାଇ 10 ମାନେ କେତେ? 0 ଆସିବ। ତ 0 ଗୁଣନ 5 ବି 0, ତ 10 ରୁ 0 ଗଲେ ଉତ୍ତର ଆସିଗଲା 10। ତ ୟାର ଯୋଉ ସଠିକ ଉତ୍ତର ଆସିବ ସିଏ ହବ ଅପସନ ନମ୍ବର 4, ଉତ୍ତର 10। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିୟର ହେଇଯାଇଥିବ। ଦେଖ, ପ୍ରଥମେ 10 10 5 ର କଣ କଲି, ଲସାଗୁ ନେଲି, ଲସାଗୁ ନେଲା ପରେ ତାକୁ ସଲ୍ଭ କଲି, ସଲ୍ଭ କଲା ପରେ ଏଠି ଆସିଲା 0 ବିଭକ୍ତ 10, 0 ବିଭକ୍ତ 10 ମାନେ କେତେ? 10 0 0 ବା 0 ଯଦି ଆମେ 5 ରେ ଗୁଣିବା ତାହେଲେ ବି ଆସିବ 0। ତ ଆମର କରେକ୍ଟ ଆନ୍ସର ଆସିଗଲା ଅପସନ ନମ୍ବର 4, ଉତ୍ତର ହଉଛି 10। ଓକେ, ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ଭଲ କ୍ୱେଶ୍ଚିନ୍ ଟି ଅଛି। ଦେଖ, 2.5 ହରଣ 0.5, ନେକ୍ସଟ ଦେଲା ଗୁଣନ 0.1, ନେକ୍ସଟ ଦେଲା ମାଇନସ୍ 0.05, ମାଇନସ୍ 0.05। ୟାର ମାନ ଆମକୁ ବାହାର କରିବାକୁ ଦେଇଛି। ଅପସନ ଗୁଡ଼ିକ ତମର ରହିଛି 0.45, 49.95, 0.25 ଆଉ 100। ତ ଚାଲ ଆରମ୍ଭ କରିବା ଗଣିତଟି। ଦେଖ, ପ୍ରଥମେ କଣ କରିବା ନା, ଆମେ ଯେତେବେଳେ ବର୍ଗ ଗୁମିଫେ ସୂତ୍ର ପକଉଛେ, ପ୍ରଥମେ ବନ୍ଧନୀ ଖୋଲୁଛେ, ବନ୍ଧନୀ ତ କିଛି ନାହିଁ, ର ବି ନାହିଁ, ତାପରେ ହରଣ, ତ ଫାଷ୍ଟ ହରଣ ହବ। ହରଣ ଦେଖ, 2.5 କୁ ଯଦି ଆମେ ଭଗ୍ନାଂଶରେ ଲେଖିବା କେତେ ହବ? 25 ବିଭକ୍ତ 10। ହରଣକୁ ମୁଁ କଣ କଲି? ଗୁଣନ କଲି। ଏଟା କେତେ ଆସିବ? 5 ବିଭକ୍ତ 10, ଓଲଟି ଗଲେ କେତେ ହବ ନା 10 ବିଭକ୍ତ 5। ତାପରେ ଗୁଣନ 0.1 କୁ 0.1, ଫେରାଣ 0.05 କୁ 0.05। ଦେଖ, 10 10 କଟିଗଲା, ଏଠି 5 ପଞ୍ଚା 25, ତାହେଲେ ଏଠି ଆସିଲା କେତେ ପିଲାମାନେ? ଆସିଲା 5। 5 ଗୁଣନ 0.1 ଫେରାଣ 0.05। ତ 5 କେ 5, ଏଠି ଦଶମିକ କେତେଟା ଛାଡିକି ଅଛି? ଗୋଟେ ଛାଡିକି ଅଛି, ତ 0.5 ହେଇଗଲା। ଇଏ ମାଇନସ କେତେ ନା 0.05। ତ ଠିକ ଅଛି, ମାଇନସ କରିକି ଦେଖିବା, 0.5 ଫେରାଣ 0.05, ଏଠି କିଛି ନାହିଁ ମାନେ 0 ଦେଇପାରିବା। ତ 10 ହେଲା, 10 ରୁ 5 ଗଲେ 5, ଇଏ ଆସିଲା 4, 0 ରୁ 0 ଗଲେ 0। ତ ଆନ୍ସର ଆସିଗଲା ଆମର କେତେ? 0.45। ତ ଇଏ ଥିଲା ଆମର ଅପସନ ନମ୍ବର ଫାର୍ଷ୍ଟ 0.45 ୟାର କରେକ୍ଟ ଆନ୍ସର। ପିଲାମାନେ ମନେ ରଖ, ପ୍ରଥମେ ହରଣ କରିବ, ହରଣ କରି ସାରିଲା ପରେ ଗୁଣନ ହବ ଏବଂ ଗୁଣନ ସରି ସାରିଲା ପରେ ଯାଇକି ଫେରଣ କରିବ। ତମକୁ ଯୋଉ କହିଥିଲି ସୂତ୍ରଟି ବରହ ଗୁମିପେ, ସେଇ ଅନୁସାରେ କଲେ ଆନ୍ସରଟି ଠିକ ଆସିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର। 3 ନମ୍ବର ପ୍ରଶ୍ନ ଅଛି 6 ଡିଭିଜନ 6 ପ୍ଲସ୍ 6, ଦେନ୍ ଅଛି 6 ଇଣ୍ଟୁ 6, ତ 6 ଇଣ୍ଟୁ 6 ମାଇନସ୍ 6, ୟାର ମାନ କେତେ ବୋଲି ସେ ପଚାରିଛି।
ଠିକ ଅଛି, 1, 2, 3, 4, 5, 1, 2, 3, 4, 5। ଠିକ ଅଛି। ୟାର ମାନ କେତେ ବୋଲି ସେ ପଚାରିଛି। ସେ ଅପସନ ଦେଇଛି 1 ନା 7 ନା 31 ନା 36। ତ ୟାର ମୂଲ୍ୟ ଯଦି ଆମେ ବାହାର କରିବା, ପ୍ରଥମେ କଣ କରିବା ପିଲାମାନେ? ପ୍ରଥମ ହରଣ କରିବା। ତ 6 କୁ 6 ରେ ହରିଲେ କେତେ ଆସିଲା? 1। ତାପରେ ମିଶାଣ 6 ଗୁଣନ 6 ଫେରାଣ 6। ହରଣ ସରିଲା ପରେ କଣ ହବ କହିଥିଲି? ହରଣ ସରିଲା ପରେ ଗୁଣନ। 6 6 କେତେ? 36 ଫେରାଣ 6। ତ 36 1 37, 37 ଫେରାଣ 6। ଆନ୍ସର ଆସିଲା କେତେ? ଆନ୍ସର ଆସିଲା 31। ତ ୟାର ଯୋଉ ସଠିକ ଉତ୍ତର ହବ ସେ ହଉଛି 31, ଅପସନ ନମ୍ବର 3। ଓକେ, କମ୍ପ୍ଲିଟ। ତାପରେ ନେକ୍ସଟ ନମ୍ବର ଦେଖିବା ଆମେ, 4 number question. 4 number question, 4 number question ଅଛି ପିଲାମାନେ, ସେ ଦେଇଛି 1 into 2 into 3 into 4 into 5, ଏତିକିରୁ minus କରିବାର ଅଛି 1 into 2 3 into 4, ଏତିକି ସେ କହିଛି। ମାଇନସ୍ କଲେ ଆମର ଆନ୍ସର କେତେ ଆସିବ? ଠିକ ଅଛି, ମାଇନସ୍ କରିକି ଦେଖିବା। ଇଏ ଆସିଗଲା କେତେ ନା 1 ଦୁଗୁଣେ 2, 2 3 6, 6 ଚଉକୁ 24, 24 ପଞ୍ଚା 120, 2 2 3 6, 6 ଚଉକୁ 24, ତ 120ରୁ 24 କଲେ 96। ତ ଏଟା ବହୁତ ସହଜ ଥିଲା, 4 ନମ୍ବରଟା ବହୁତ ସହଜିଆ କ୍ୱେଶ୍ଚେନ୍ ଏବଂ ୟାର ଆନ୍ସର ଆସିବ ଅପସନ ନମ୍ବର 2, ଯୋଉଟା କି 96। ଓକେ, ତ 4 ନମ୍ବର ବି ଆଶା କରୁଛି ବୁଝିପାରିଥିବ। ସବୁ ଗୁଣନ କରିବ ଏବଂ ମାଇନସ୍ କରିବ। ନେକ୍ସଟ 5 ନମ୍ବର କ୍ୱେଶ୍ଚେନ୍ ଦେଖିବା। 5 ନମ୍ବର କ୍ୱେଶ୍ଚେନ୍ ଦେଇଛି 15 into 4, 15 into 4, ତାକୁ ବ୍ରାକେଟରେ ରଖିଛି। ତାପରେ ନେକ୍ସଟ ଦେଲା 15 into 4 ପରେ minus bracket start 10 division 5, 10 division 5 plus 10 into 2 plus 10 into 2 bracket close. Next ଦେଲା division 15 division 5। ୟାର ମୂଲ୍ୟ ଆମକୁ ବାହାର କରିବାର ଅଛି, ପ୍ରଶ୍ନ ଅଛି ଏତିକି, ବୁଝିହେଲା? ତ ଏଇ ଯୋଉ ଚିହ୍ନଟା ଦେଲା, ଏଇ ଚିହ୍ନଟା ଡିଭିଜନ ଅଛି। ଓକେ, ସରି, ଏଟା ଡିଭିଜନ ନୁହଁ, ପ୍ଲସ୍ ଅଛି ଏଠି ଲାଷ୍ଟଟା କ୍ୱେଶ୍ଚିନରେ। ତ ୟାକୁ କରିକି ଦେଖିବା। ଇଏ ଦେଲା 15 4, 15 4 ଟା କେତେ ଆସିଲା? 60। ମାଇନସ୍, ପ୍ରଥମେ କଣ କରିବା କହିଥିଲି? ହରଣ କରିବା। ତ 10 କୁ 5 ସହିତ ହରଣ କରିବା, 2 ଆସିବ। 2 ମିଶାଣ 10 ଗୁଣନ 2। ତାପରେ ଚିହ୍ନ କଣ ଅଛି? ଏ ଚିହ୍ନଟା ହଉଛି ପ୍ଲସ୍ ଚିହ୍ନ। ତ ପ୍ଲସ୍ 15 କୁ 5 ରେ ହରିଲେ 3। ନେକ୍ସଟ ଷ୍ଟେପ କୁ ଯିବା। 2, 10 ଗୁଣନ 2 କେତେ? 20। ତାହେଲେ 20 2 କେତେ ହେଲା? 22। ମିଶାଣ କେତେ ନା 3। ପ୍ରଥମେ ଯୋଗ ହବ ନା ପ୍ରଥମେ ବିୟୋଗ ହବ? ନା ପ୍ରଥମେ ଯୋଗ। ତ 60 ରେ 3 ମିଶିଲେ କେତେ? 63 ମାଇନସ୍ 22। 3 ରୁ 2 ଗଲେ 1, 6 ରୁ 2 ଗଲେ 4। ତ ଆନ୍ସର ପଳେଇ ଆସିଲା କେତେ? 41, ଯୋଉଟା କି ଆମର ଅପସନ ନମ୍ବର 3 ରେ ଅଛି। ଓକେ, ତ ଇଏ ଥିଲା 5 ନମ୍ବର କ୍ୱେଶ୍ଚିନ୍, ଯୋଉଟା ତମେ କ୍ଲିୟର ହେଇଯାଇଥିବ। ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି 0.1 into 0.2 into 0.3 into 0.4। ତାପରେ ନେକ୍ସଟ ତାର ଚିହ୍ନ ଦେଲା ଡିଭିଜନ 0.2 into 0.3। ଆଚ୍ଛା, ଏତିକି ଯଦି ଡିଭିଜନ ଦେଇଛି, ଡିଭିଜନଟାକୁ ଆମେ ତଳକୁ ମଧ୍ୟ ଲେଖିପାରିବା, ତଳେ ଉପରେ। ତ 0.1 into 0.2 into 0.3 into 0.4 by ଆମେ ଲେଖିପାରିବା 0.2 into 0.3, ଏତିକି ଲେଖିପାରିବା। ତ 0.2 0.2 କଟିଗଲା, 0.3 0.3 କଟିଗଲା, ତାହେଲେ ରହିଲା ଆମର କେତେ ନା 0.1 into 0.4। ତ ଆମେ ସମସ୍ତେ ଜାଣିଛେ 4 କେ 4। ତାପରେ ଏଠି ଗୋଟେ ଛାଡ଼ିକି ଦଶମିକ ଅଛି, ଏଠି ବି ଗୋଟେ ଛାଡ଼ିକି ଦଶମିକ ଅଛି, ତ ଦିଟା ଛାଡ଼ିକି ଦଶମିକ, ତାହେଲେ ଉତ୍ତର ଆସିଗଲା କେତେ? 0.04, ଯୋଉଟା ତମର ଅପସନ ନମ୍ବର 2 ରେ ଅଛି, 0.04। ଓକେ, ଏମିତି ଏଭଳିଆ ଡିଭିଜନ ଦେଇଥିଲେ ତମେ ତଳକୁ ଲେଖିବ, କାହିଁକି ନା ସେମ୍ ସେମ୍ ତମେ ଦେଖିପାରିଲ। ଏଠି 0.2 ଇଣ୍ଟୁ 0.3 ଦେଇଛି, ଏଠି ବି 0.2 ଇଣ୍ଟୁ 0.3 ଅଛି। ତ ଏଇଭଳିଆ କଲେ ତମେ ସହଜରେ କରିପାରିବ ଆଉ ସଠିକ ମଧ୍ୟ ହବ। ଓକେ, ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା।
7 number question. 7 number question ଦେଲା 0.1 into 10, 0.1 into 10, ତାପରେ ଚିହ୍ନ ଦେଇଛି ପ୍ଲସ୍ 0.11 into 100, ତାପରେ ନେକ୍ସଟ ଦେଲା ପ୍ଲସ୍ 0.111 into 1000। ହେଲା, ସେ ପଚାରିଛି ୟାର ମାନ କେତେ ହବ। ଠିକ ଅଛି, ତ ବାହାର କରିକି ଦେଖିବା। ତ 0.1 ମାନେ କେତେ ପିଲାମାନେ? ଆମେ ଜାଣିଛେ 1/10 ଇଣ୍ଟୁ 10। ଦ୍ୱିତୀୟଟା ଠିକ ସେମିତି 0.111 ମାନେ କେତେ ଆସିଲା? 11/100 ଇଣ୍ଟୁ 100। ତାପରେ ନେକ୍ସଟ ଅଛି 111 by 1000 into 1000। Okay, ତ 10 10 କଟିଗଲା, ଠିକ ସେମିତି 100 100 କଟିଗଲା, ଠିକ ସେମିତି 1000 1000 କଟିଗଲା। ତାହେଲେ ଏଠି ରହିଲା କେତେ? 1। ଏଠି ରହିଲା କେତେ? 11। ଏଠି ରହିଲା କେତେ? 111। ଯଦି ଆମେ ଏଟା ଯୋଗ କରିବା, ଏଠି ହେଲା 1, ଏଠି ହେଲା 11, ଏଠି ହେଲା 111। ତ ଆନ୍ସର ଆସିଗଲା କେତେ? 123। 123 ହେଉଛି ଏହାର କରେକ୍ଟ ଆନ୍ସର। ପ୍ରଥମର ମୁଁ କଣ କଲି? ପ୍ରଥମର ଯୋଉ ଦଶମିକରେ ଦେଇଥିଲା ତାକୁ ଚେଞ୍ଜେସ୍ କରିଦେଲି ଭଗ୍ନାଂଶକୁ, ତାପରେ ଭଗ୍ନାଂଶରେ କଟିଗଲା, କଟିଗଲା ପରେ ଆମର ସହଜରେ ଆନ୍ସର ଆସିଗଲା 123। ଓକେ, ନେକ୍ସଟ ତାପରେ ଆମର ଯୋଉଟା ରହିଛି ଲାଷ୍ଟ ନମ୍ବର, ଏ ଲାଷ୍ଟ ନମ୍ବର ଦେଖିବା। ଲାଷ୍ଟ ନମ୍ବର ଦେଇଛି 222, 222 plus 22.2 plus 2.22 plus 0.222। ସେ ପଚାରିଛି ୟାର ମାନ କେତେ ହବ। ଏଇଭଳିଆ ପ୍ରଶ୍ନ ଯଦି ଆସିବ ପିଲାମାନେ, ଆମେ ତାକୁ ସାଇଜରେ ପ୍ରଥମେ ତଳେ ଲେଖିଦେବା, ଲେଖିକି ମିଶାଇବା। 222, ତାପରେ ଅଛି କେତେ? 22.2, ତ ଲେଖିଦେବା 22.2, 2.22, 2.22, ଦେନ୍ 0.222। ଓକେ, ଏଗୁଡ଼ା କିଛି ନାହିଁ, ଯଦି ତମେ ଶୂନ ବି ଏଟା ଲେଖିପାରିବ, ତିନିଟା ଶୂନ ଏଇଭଳିଆ ବି ଲେଖିଦେବ ବି କିଛି ଭୁଲ ହବନି। ଓକେ, ତାପରେ ଆମେ ପ୍ଲସ୍ କରିବା। ତ ଇଏ ଆସିଗଲା 2, 2 2 4, 2 2 4 2 6, ନେକ୍ସଟ ହେଲା 2 2 4 2 6, 2 2 4, ଇଏ ହେଲା 2। ତ 246.642। ତ ଉତ୍ତର ଯୋଉଟା ଆମର ରହିଛି 246.642, ଅପସନ ନମ୍ବର 4, ଇଏ ହେଉଛି ତାର କରେକ୍ଟ ଆନ୍ସର। ଓକେ ପିଲାମାନେ, ତ ଆଜିର କ୍ଲାସଟିକୁ ଏଇଠି ରଖିବା ଏବଂ ଆଶା କରୁଛି ସବୁ ଯାକ ଗଣିତ ତମେ ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ତମେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତମ ସାଙ୍ଗମାନଙ୍କ ପାଖକୁ ପଠେଇଦେବ। ପୁଣି ତମମାନଙ୍କ ସହିତ ଦେଖା ହବ ନେକ୍ସଟ କ୍ଲାସରେ। Bye bye.